ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ପଞ୍ଚାୟତରେ ତାତିଲେ ମହିଳା ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ। ତାଲପଟିଆ ସମର୍ଥା ମହିଳା ମଣ୍ଡଳ ପକ୍ଷରୁ ବେଆଇନ ମଦ ବିକ୍ରିକୁ ରୋକ ଲଗାଇବା ପାଇଁ ଅଭିଯାନ ଚଳାଇଛନ୍ତି ମହିଳା। ମଦ ବିକ୍ରି ହେଉଥିବା କେନ୍ଦ୍ର, ହୋଟେଲ ଏବଂ ଢାବାରେ ଚଢ଼ଉ କରି 1 କୁଇଣ୍ଟାଲ ଦେଶୀ ମଦ ସହିତ 70 ବୋତଲ ବିଦେଶୀ ମଦ ଜବତ କରି ତାଲପଟିଆ ଫାଣ୍ଡିରେ ଜିମା ଦେଇଛନ୍ତି। ମହିଳାମାନେ ମଦ ବନ୍ଦ ସ୍ଲୋଗାନ ଦେଇ ବିଭିନ୍ନ ସ୍ଥାନରେ ପାମ୍ପଲେଟ୍ ଲଗାଇଥିଲେ। ମଦ ବିରୋଧୀ ଆନ୍ଦୋଳନକୁ ସଫଳ କରିବା ପାଇଁ ସ୍ଥାନୀୟ ପୋଲିସ ତାଙ୍କୁ ସହଯୋଗ କରିବ ବୋଲି ଥାନା ଅଧିକାରୀ କହିଛନ୍ତି।
ସକାଳ 4:30ରେ ଗୋଟେ ଅଟୋ ମାନେ ପ୍ରାୟ ଡେଲି ଆସେ, ତାଲପଟିଆ ଗାଁକୁ କଭର କରେ ଆଉ ବିଭିନ୍ନ ସ୍ଥାନରେ ମଦ ଗୁଡ଼ା ସେ ଓହ୍ଲାଏ। ସେଟା ଆମର ଲେଡ଼ିଜ୍ ଗ୍ରୁପ୍ ଏନ୍ଜିଓର ସେଟା ପେଟ୍ରୋଲିଂ କରିକି ତାକୁ ମାନେ ଧରଲେ, ଆଉ ଧରଲା ପରେ ତାକୁ ନେଇକିରି ତାର ମାନେ ମ୍ୟାନେଜର, ଅଟୋବାଲା ଆଉ ତାର ଅଟୋ ନମ୍ବର ନେଇକିରି ଥାନାରେ ଦିଆହେଲା। ଆଉ ଥାନାରେ ଦେଲା ହେଲା ପରେ ମାନେ ପୋଲିସ ପ୍ରୋଟେକ୍ସନ୍ ନେଇକି ଆମେ ସବୁଆଡ଼େ ଚଢ଼ଉ କରୁଛୁ। ଆଜି ଆମର ଏଇ ଅଭିଯାନଟା ମାନେ ଚାଲିଛି।
ମଦ ବନ୍ଦ କରିବା ଅଭିଯାନରେ ତାଳପଟିଆର କିଛି ମହିଳା ଆମ ପୋଲିସଙ୍କର ସହାୟତାରେ ଆଜି ରେଡ୍ କରାହେଇ ଦୁଇଟା ଜାଗାରେ ରେଡ୍ କରାହେଇଛି। କିଛି ଦେଶୀ ମଦ ଏବଂ କିଛି ବିଦେଶୀ ମଦ ଧରାହେଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।